ଦିନକରେ ପୁଣି 62,212 କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ ମୋଟ 74,32,682କୁ ବୃଦ୍ଧି ସଂକ୍ରମିତ ସଂଖ୍ୟା। ଆଜି 837 ଜଣଙ୍କ ମୃତ୍ୟୁ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପଳାସପଲ୍ଲୀ ଅଫିସ ଆଗରେ ବିଏମ୍ସି ଟିମ୍। ଆଜି ଖୋଲିବ କି ସିଲ୍ ହୋଇଥିବା ଅଫିସ? କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 7 ଦିନ ହୋଇଥିଲା ସିଲ୍। ବଲାଙ୍ଗୀର ତୁଷୁରା ତେଲ ନଦୀ ପୋଲ ଉପରୁ ଦୁଇ ଭଉଣୀ ନିଖୋଜ ଘଟଣା। ବଡ଼ତିଣ୍ଡ ଗାଁ ନିକଟରୁ ଜଣଙ୍କ ମୃତଦେହ ଉଦ୍ଧାର। ପୁରୀ ଟ୍ରେନ୍ ପୋଡ଼ି ଘଟଣାରେ ଆସିଲା ସିଜେଏମ୍ କୋର୍ଟଙ୍କ ରାୟ। ଜଣେ ଅଭିଯୁକ୍ତଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡ, 75,500 ଟଙ୍କା ଜୋରିମାନା। କୋଣାର୍କକୁ ବିଶ୍ୱସ୍ତରୀୟ ସହର ଭାବେ ଗଢ଼ି ତୋଳିବାକୁ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। ମାର୍ଚ୍ଚରୁ ସୌରଶକ୍ତି ଆଲୋକରେ ଝଲସିବ ବ୍ଲାକ୍ ପାଗୋଡ଼ା।